ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା। ପଶ୍ଚିମବଙ୍ଗ ଲାଲଗୋଲା କନେକ୍ସନରେ ଜଣେ ଆନ୍ତରାଜ୍ୟ ବ୍ରାଉନ୍ ସୁଗର ବେପାରୀକୁ କାବୁ କରିଛି ଏସ୍ଟିଏଫ୍। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି ସାର୍। କିଭଳି ଭାବରେ ତାକୁ କାବୁ କଲେ, କ'ଣ ତାର କନେକ୍ସନ୍ ଥିଲା?
ଆପଣମାନେ ଜାଣିଥିବେ, ଆଗରୁ ବି ବହୁତ ଥର କୁହାହେଇଛି ଯେ ଏଇ ଯେଉଁ ଡ୍ରଗ୍ ପେଡଲର ବିରୁଦ୍ଧରେ ଆମର ଜିରୋ ଟଲରାନ୍ସ ଚାଲିଛି। ଆଗରୁ ଆମର ଡ୍ରାଇଭ୍ ବି ଚାଲିଛି ଏବଂ ଆମେ ଅନବରତ ଭାବେ ଏମାନଙ୍କୁ ଧରିବା ପାଇଁ, ଯେଉଁମାନେ ଡ୍ରଗ୍ ପେଡଲର୍ସ ତାଙ୍କୁ ଧରିବା ପାଇଁ ଆମର ଟିମ୍ ସର୍ବଦା ପ୍ରୟାସ କରିଛି। ସେଇଭଳିଆ ଗତକାଲି ଗୋଟେ ଖବର ପାଇଲୁ ଯେ ଗୋଟେ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର, ଯିଏକି ଆମର ୱେଷ୍ଟବେଙ୍ଗଲରୁ ଆସିକିରି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଡ୍ରଗ୍ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିଥିଲା। ତତ୍କ୍ଷଣାତ୍ ଆମ ଟିମ୍ ଯାଇକରି ତାକୁ ଏ ଯେଉଁ ନ୍ୟାସନାଲ୍ ହାଇୱେ NH 6, NH 16 କଡ଼ରେ ଟାଙ୍ଗି ପାଖରେ ତାକୁ ଇଣ୍ଟରସେପ୍ଟ କଲେ ଏବଂ ତା ପାଖରୁ 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି କଲେ ଏବଂ ତାକୁ ଆମେ ଆରେଷ୍ଟ କରିକି ଗୋଟେ ମକଦ୍ଦମା କରିଛୁ, ତଦନ୍ତ ଚାଲିଛି।
ସାର୍, ଯେଉଁ ଏଇ ଲୋକଟିକୁ କେମିତି ଆପଣ ଧରିଲେ? ଗୋଟେ ଗ୍ରାହକ ବେଶରେ ଯାଇ ଧରିଲେ ନା ଇଣ୍ଟେଲିଜେନ୍ସ ପରେ କେମିତି ଧରିଲେ? କେତେ ଜଣିଆ ଟିମ୍ ଥିଲେ?
ଆମର 6 ଜଣିଆ ଟିମ୍ ଯାଇଥିଲେ। ଆମର ଯେଉଁ ସ୍ପାଏ ଥିଲେ, ଯେଉଁ ଯାହା ସାହାଯ୍ୟରେ ଆମେ ଆଗକୁ ବଢ଼ୁଥିଲୁ, ତା ସାହାଯ୍ୟରେ ଆମେ ଗଲୁ ଏବଂ ତାକୁ ଧଇଲୁ।
ୟାର କେମିତି ଯେଉଁଭଳି ଭାବରେ ଲାଲଗୋଲା କନେକ୍ସନ୍ କଥା କୁହାଯାଉଛି, ମୁର୍ଶିଦାବାଦ ଯେଉଁଟା ପୁରା ଡ୍ରଗ୍ର ହବ୍, ବାଂଲାଦେଶରୁ ମଧ୍ୟ ସେଠାକୁ ଆସୁଛି, ତାପରେ ଓଡ଼ିଶାକୁ ସପ୍ଲାଏ ହେଉଛି, ତ ୟାର ସେଇ କନେକ୍ସନ୍ କିଛି ପାଉଛନ୍ତି?
ଆମର ଯେତିକି ବି ଆମେ ଧରିଛୁ, ତଦନ୍ତ କରିଛୁ, ସବୁ କେସ୍ ଗୁଡ଼ାକରେ ଏ ଯେଉଁ ବ୍ରାଉନ୍ ସୁଗର ସେଇ ୱେଷ୍ଟବେଙ୍ଗଲ, ସେଇ ମୁର୍ଶିଦାବାଦ ଏରିଆରୁ ଆସେ। ତେଣୁ ଏଇଟା ବି ସେଇ ଅଞ୍ଚଳରୁ ସେ ଆଣିଥିଲା, କାରଣ ସେ ଲୋକର ଘର ବି ସେଠି ଏବଂ ତଦନ୍ତ ଆମର ଜାରି ରହିଛି। ଏଥିରେ ଆଉ କେଉଁମାନେ ଆସୋସିଏଟେଡ଼ ଅଛନ୍ତି, କାହାକୁ ଦେବାର ଥିଲା, ଏସବୁ ତଦନ୍ତରେ ଜଣାପଡ଼ିବ। ଆମର ପ୍ରୟାସ ଜାରି ଅଛି।
ଦେଖାଯାଉଛି ଯେଉଁ ଲାଲଗୋଲା ଅଞ୍ଚଳରୁ ବହୁତ ଥର ଆପଣ ବି ଧରିଛନ୍ତି, ଗତକାଲି ମଧ୍ୟ ଜଳେଶ୍ୱର ଧରାହେଇଛି, ପୋଲିସ ଧରୁଛି, ଅବକାରୀ ବିଭାଗ ଧରୁଛି, ତ ତାକୁ ବନ୍ଦ କରିବା ପାଇଁ କିଛି ମେଜର୍ସ ନିଆଯାଉଛି କି? ବର୍ଡ଼ର ସିଲ୍ କଥା କୁହନ୍ତୁ ବା ଯଦି ଇଣ୍ଟରଷ୍ଟେଟ୍ ପୋଲିସର ମାନେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ସେୟାରିଂ କଥା ହୁଅନ୍ତୁ, ସେଭଳି କିଛି ଉଦ୍ୟମ ହେଉଛି କି?
ନାଇଁ, ଆମର ତ ଇଣ୍ଟେଲିଜେନ୍ସ ସେୟାରିଂ ହୁଏ। ଆମେ ଏକ୍ସାଇଜ୍ ବାଲା ସାଙ୍ଗରେ ଏବଂ ଅନ୍ୟାନ୍ୟ ଆମର ସିଷ୍ଟର ବ୍ରଦର୍ସ ଅର୍ଗାନାଇଜେସନ୍ ସାଙ୍ଗରେ ଆମର ବରାବର ମିଟିଂ ହୁଏ ଏବଂ ପ୍ରୟାସ ଜାରି ଅଛି।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଏସ୍ଟିଏଫ୍ ଏସ୍ପି ତେଜରାଜ ପଟେଲ କହୁଥିଲେ କି ବଡ଼ ଧରଣର ସଫଳତା ମିଳିଛି, ଇଣ୍ଟରଷ୍ଟେଟ୍ ଡ୍ରଗ୍ ଯେଉଁଭଳି ଭାବରେ ଡିଲରକୁ ଗିରଫ କରିଛି, ସେଇଭଳି ଭାବରେ ୟାଥିରୁ ଅନ୍ୟ ଲିଙ୍କ ମଧ୍ୟ ଖୋଜୁଛି। ଏହାର ଲାଲଗୋଲା ଯିଏ ପୁରା ବ୍ରାଉନ୍ ସୁଗରର ହବ୍ ଯାହା କୁହାଯାଉଛି, ତାର କନେକ୍ସନ୍ ମଧ୍ୟ ମିଳିଛି। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।